ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ୱିଣ୍ଡୋଜ୍ 10ରେ ଆମେ କିପରି କ'ଣ କରିବା ନା ସଟ୍ଡାଉନ୍ କରିବା, ଆଉ ତାର ସହଜ ଉପାୟରେ ଆମେ କିପରି ସଟ୍ଡାଉନ୍ କରିପାରିବା। That means slide to shutdown. Slide କଲେ କମ୍ପ୍ୟୁଟର ସଟ୍ଡାଉନ୍ ହେଇଯିବ। ଦେନ୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ସ୍ଲାଇଡ୍ ଟୁ ସଟ୍ଡାଉନ୍ କିପରି କରିବା ଦେଖିବା। ତ ଆପଣ କ'ଣ କରିବେ, ଡେସ୍କଟପ୍ ଉପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ନ୍ୟୁ, ନ୍ୟୁ ପରେ ସର୍ଟକଟ୍, ସର୍ଟକଟ୍ରେ ଆପଣ କ'ଣ କରିବେ, ଏଠି type the location of the ଆଇଟମ୍ରେ ଆପଣ ଲେଖିବେ slide to shutdown.exe ଲେଖିକି ଆପଣ କ'ଣ କରିବେ, ନେକ୍ସଟ କରିବେ, ଦେନ୍ ଫିନିଶ୍। ଏହାପରେ ଆପଣଙ୍କର ସ୍ଲାଇଡ୍ ଟୁ ସଟ୍ଡାଉନ୍ କ'ଣ ହେଇଯିବ ନା ଗୋଟେ ଆଇକନ୍ କ୍ରିଏଟ୍ ହେଇଯାଉଛି। ତ ୟା ଉପରେ ଆପଣ ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କଲା ପରେ ଆପଣଙ୍କର ୱିଣ୍ଡୋ ଦେଖନ୍ତୁ slide to shutdown your PC ଆସିଯାଉଛି। ତ ୟାକୁ ଆପଣ କ୍ଲିକ୍ କଲେ ଆପଣଙ୍କର କ'ଣ ହେଇଯିବ, ସିଷ୍ଟମ୍ ସଟ୍ଡାଉନ୍ ହେଇଯିବ। ତ ଏହିପରି ଭାବରେ ଆମେ କ'ଣ କରିପାରିବା, ଆମ ସିଷ୍ଟମକୁ ସଟ୍ଡାଉନ୍ କରିବା।